ଟ୍ରେନ୍ ଓ ଯାତ୍ରୀଙ୍କ ଉପରେ ସମସ୍ତଙ୍କ ନଜର, ଯାହାକି ବୌଦ୍ଧ ପାଇଁ ଯୋଗାଯୋଗ କ୍ଷେତ୍ରରେ ସୃଷ୍ଟି କରିଛି ନୂଆ ମାଇଲ ଖୁଣ୍ଟ। କାରଣ ନିର୍ମାଣ ଶେଷ ହେବା ସହିତ ଶୀଘ୍ର ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତ ହେଲାଣି କରଞ୍ଜକଟା ଭାୟାଡକ୍ଟ। ଏ ଟ୍ରେନ୍ରେ ଯାତ୍ରା କେବଳ ଆରାମଦାୟକ ଏବଂ କମ୍ ସମୟରେ ହେବନି, ବରଂ ଯାତ୍ରା ସମୟରେ ଦେଖିବ ପାହାଡ଼ର ସୁନ୍ଦର ସୁନ୍ଦର ଦୃଶ୍ୟ।
80 ଫୁଟର ସୁଉଚ୍ଚ ପୋଲ ଉପରେ ଚାଲିବ ଟ୍ରେନ୍। ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତ କରଞ୍ଜକଟା ଭାୟାଡକ୍ଟ। ବୌଦ୍ଧ ପାଇଁ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷେତ୍ରରେ ବୌଦ୍ଧ ଜିଲ୍ଲାରେ ଏକ ବଡ଼ ସଫଳତା ମିଳିଛି। ଏହି ପ୍ରକଳ୍ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଶାଳକାୟ ଭାୟାଡକ୍ଟ ବା ଉଚ୍ଚ ପୋଲର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। କରଞ୍ଜକୋଟା ଓ ତିଲକୋପ ଗ୍ରାମ ନିକଟରେ ନିର୍ମିତ ଏହି ବ୍ରିଜ୍ ଏବେ ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତ। ବିଦ୍ୟୁତ୍ ସଂଯୋଗ ଓ ସେଫ୍ଟି ଫେନ୍ସିଂ କାମ ଶେଷ ହେବା ପରେ ଖୁବ୍ ଶୀଘ୍ର ଏହି ରୁଟ୍ରେ ହେବ ଟ୍ରାଏଲ୍ ରନ୍। ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ସଂଯୋଗ କରିବା ପାଇଁ ବୌଦ୍ଧ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଚାରିଟି ଟନେଲ ସହ ଦୁଇଟି ବିଶାଳ ଭାୟାଡକ୍ଟ ନିର୍ମାଣ କରାଯାଇଛି।
ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମେ ବର୍ତ୍ତମାନ ରହିଛୁ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଉପରେ ଚାରୋଟି ସୁଉଚ୍ଚ ଯେଉଁ ଭାୟାଡକ୍ଟ ନିର୍ମାଣ ହେଉଛି, ସେଥିରେ ଯେଉଁ କରଞ୍ଜକଟା ନିକଟରେ ଯେଉଁ ଭାୟାଡକ୍ଟଟି ରହିଛି ସେଠାରେ ଆମେ ରହିଛୁ। ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ କାମ ବର୍ତ୍ତମାନ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ ଯେତେବେଳେ ଭାୟାଡକ୍ଟ ନିର୍ମାଣ ଚାଲିଥିଲା ଆଉ ନିର୍ମାଣ ଶେଷ ପର୍ଯ୍ୟାୟରେ ଥିଲା।
କାହିଁକି ଭାୟାଡକ୍ଟ ରେଳ ବ୍ରିଜ୍? ଭାୟାଡକ୍ଟ ହେଉଛି ଏକ ପ୍ରକାରର ଲମ୍ବା ପୋଲ, ଯାହା ଅନେକ ଗୁଡ଼ିଏ ଖମ୍ବ କିମ୍ବା ଆର୍କ ସାହାଯ୍ୟରେ ତିଆରି ହୋଇଥାଏ। ଏହା ସାଧାରଣତଃ ଖାଲୁଆ ସ୍ଥାନ, ଗଭୀର ଉପତ୍ୟକା କିମ୍ବା ସହରର ଭିଡ଼ ଇଲାକା ଦେଇ ରାସ୍ତା ଉପର ଦେଇ ଟ୍ରେନ୍କୁ ସମାନ ଉଚ୍ଚତାରେ ନେବା ପାଇଁ ତିଆରି କରାଯାଏ। ସାଧାରଣ ପୋଲ ପ୍ରାୟତଃ ଏକ ନଦୀ କିମ୍ବା କମ୍ ଦୂରତାକୁ ପାର କରିବାକୁ ବ୍ୟବହାର ହୁଏ, କିନ୍ତୁ ଭାୟାଡକ୍ଟ ହେଉଛି ଅନେକ ଗୁଡ଼ିଏ ପୋଲର ଏକ ସମଷ୍ଟି, ଯାହା ଅଧିକ ଲମ୍ବା ହୋଇଥାଏ।
ସବୁଠାରୁ ବଡ଼ କଥା ହେଉଛି ଏବେ ଭାୟାଡକ୍ଟ ଉପରେ ଯେଉଁ ଇଲେକ୍ଟ୍ରିଫିକେସନ୍ କାମ କୁହନ୍ତୁ, ସେଫ୍ଟି କାମ କୁହନ୍ତୁ, ସାଇଡ଼୍ରେ ଯେଉଁ ଗାର୍ଡ଼ ୱାଲ୍ ରହିଛି, ଯେଉଁ ଫେନ୍ସିଂ କରାଯିବ, ତା କାମ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କେତେ ଉଚ୍ଚା ଭାୟାଡକ୍ଟଟି ରହିଛି, ଯାହାର ଲମ୍ବା ରହିଛି 1 କିଲୋମିଟରରୁ ଉର୍ଦ୍ଧ୍ୱ।
ବୌଦ୍ଧ ପାଇଁ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ଭାବେ ଦେଖାଯାଉଥିବା କରଞ୍ଜକଟା ଭାୟାଡକ୍ଟ ଲମ୍ବ 1200 ମିଟର, ଯେଉଁଥିରେ ରହିଛି 46ଟି ପିଲର। ସେହିପରି ତିଲକୁପା ଭାୟାଡକ୍ଟର ଲମ୍ବ 600 ମିଟର ହୋଇଥିବା ବେଳେ ଏଥିରେ ପିଲାର ସଂଖ୍ୟା ହେଉଛି 20। ଠିକା ସଂସ୍ଥା ପକ୍ଷରୁ ନିର୍ମାଣ କାର୍ଯ୍ୟ ସରିବା ପରେ ଏବେ ରେଳ ଧାରଣା ବିଛା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ବିଦ୍ୟୁତ୍ ସଂଯୋଗୀକରଣ ଏବଂ ସୁରକ୍ଷା ପାଇଁ ସେଫ୍ଟି ଫେନ୍ସିଂ କାମ ଜାରି ରହିଛି।
46ଟି ପିଲର ବିଶିଷ୍ଟ ଏ ଭାୟାଡକ୍ଟରେ ପ୍ରାୟ 80 ଫୁଟ ପରେ ଯାହା ରହିଛି ରେଳ ଗଡ଼ିବା, ଆଉ ରେଳ ଗଡ଼ିବା ପରେ ଗୋଟେ ସୌନ୍ଦର୍ଯ୍ୟ ଅନୁଭୂତି ନେବେ ଯେତେବେଳେ ଯାତ୍ରୀମାନେ ଯାତ୍ରା କରିବେ ସୁଉଚ୍ଚରେ ରହିକି।
ନିର୍ମାଣ ଶେଷ ହେବା ପରେ ରେଳ ବିଭାଗର ସେଫ୍ଟି ମେଜର ଯାଞ୍ଚ ହେବ, ପରେ ପରେ କରାଯିବ ଟ୍ରାଏଲ୍ ରନ୍। ଏହି ପ୍ରକ୍ରିୟା ଶେଷ ହେବା ମାତ୍ରେ ପୁରୁଣା କଟକରୁ ଆଉ 10 କିଲୋମିଟର ଆଗକୁ ଅର୍ଥାତ୍ 23 ମାଇଲ ଷ୍ଟେସନ ପର୍ଯ୍ୟନ୍ତ ଗଡ଼ିବ ରେଳ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।